ଆରେ ଜଗା, ଏ ଜଗା, ଭଦ୍ରା, ଏ ଭଦ୍ରା, ଆରେ ଏସବୁ କୁଆଡ଼େ ଗଲେ? କାହାର ହେଲେ ଦେଖା ନାହିଁ। ଆରେ ଭଦ୍ରା, ବୋହୂ ମାଙ୍କୁ କହିଦିଅ ମୋ ପାଇଁ ମଣୋହି ପ୍ରସ୍ତୁତ କରିଦେବେ। ହଁ, ମଣୋହି ପ୍ରସ୍ତୁତ କରିଦେବେ। ଏ ଜଗା, ଜଗା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ବଡ଼ ଠାକୁର।
ଦେବର୍ଷି।
ନାରାୟଣ ନାରାୟଣ।
ହଠାତ୍ ପୁଣି ଆଗମନ ମୋହର ନିକଟେ?
ପ୍ରଭୁ।
ଦେବର୍ଷି।
ବଡ଼ ବସ୍ତ୍ର ବିବ୍ରତ ପରି ଜଣା ପଡୁଛନ୍ତି।
ଦେବର୍ଷି।
କଣ ହୋଇଛି ପ୍ରଭୁ?
ଦେଖୁଛ ଦେବର୍ଷି?
ପ୍ରଭୁ।
ମୋର ବଡ଼ ଦେଉଳର ସମ୍ବିଧାନ କିପରି ତଳକୁ ତଳକୁ ଚାଲି ଯାଉଛି।
ଆହୁରି ତଳକୁ ତଳକୁ ଖସିଯିବ ଠାକୁରେ।
ଦେବର୍ଷି।
କେହି ହେଲେ ଆସିବେ ନାହିଁ ଦର୍ଶନେ ଏ ତୁମର ଏ ବଡ଼ ଦେଉଳକୁ। ନାରାୟଣ।
ଦେବର୍ଷି, କାହିଁକି ଆସିବେ ନାହିଁ ଆମ୍ଭର ଦର୍ଶନେ?
ପ୍ରଭୁ।
ଦେବର୍ଷି।
ଗଳାରେ ରୁଦ୍ରାକ୍ଷର ମାଳା, ଶିରରେ ଜଟା ତିଳକ ଦ୍ୱାରା ଭକ୍ତିକୁ ମାପିବ ନାହିଁ ପ୍ରଭୁ।
ଦେବର୍ଷି।
ଏ ସଂସାରରେ ସମସ୍ତେ ସ୍ୱାର୍ଥପରରେ ଆବଦ୍ଧ।
କଣ କହିଲ ଦେବର୍ଷି?
ପ୍ରଭୁ।
କଣ ଭାବୁଛ ଦେବର୍ଷି?
ନାରାୟଣ।
ମୋର ପରିବାର ହେଉଛି ସ୍ୱାର୍ଥପର, ଧ୍ୱଂସ କରିଦେବେ ବଡ଼ ଦେଉଳର ସମ୍ମାନ।
ଧ୍ୱଂସ କରିବେ କଣ ପ୍ରଭୁ?
ଦେବର୍ଷି।
ଏଇ ପରା ଧ୍ୱଂସ କରିସାରିଲେଣି।
ଇଏ ଧ୍ୱଂସ କରିଦେବ ମୋର ବଡ଼ ଦେଉଳର ସମ୍ମାନ? କାହାର ଏଡ଼େ ଦୁର୍ବାର ସାହସ?
ନାରାୟଣ ନାରାୟଣ।
ଦେବର୍ଷି।
ସେ ଜଣକ ଅନ୍ୟ କେହି ନୁହେଁ ପ୍ରଭୁ, ସିଏ ହେଉଛନ୍ତି ତୁମର କୁଳବଧୂ ମାତା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ? କିପରି, କେଉଁଠି ଦେବର୍ଷି?
ଶୁଣ ଶୁଣ ପ୍ରଭୁ ମୋରା ବଚନ।
ଦେବର୍ଷି।
କେବେ ନ ପାଇବ ଉଚ୍ଚ ଆସନ।
ଦେବର୍ଷି।
ଶୁଣ ଶୁଣ ପ୍ରଭୁ ମୋରା ବଚନ, କେବେ ନ ପାଇବ ଉଚ୍ଚ ଆସନ। ନୀଚ ହେବ ତୁମେ ଦୁନିଆ ଦାଣ୍ଡରେ, ନୀଚ ହେବ ତୁମେ ଦୁନିଆ ଦାଣ୍ଡରେ, ହରି ହରାଇବ ସମ୍ମାନ ସମ୍ମାନ ସମ୍ମାନ। ଶୁଣ ଶୁଣ ପ୍ରଭୁ ମୋର ବଚନ, କେବେ ନ ପାଇବ ଉଚ୍ଚ ଆସନ। ମାତା ମହାଲକ୍ଷ୍ମୀ ସୁଯୋଗକୁ ଦେଖି ଚଣ୍ଡାଳ ସାହିରେ ଭକ୍ତମାନ ରଖି। ମାତା ମହାଲକ୍ଷ୍ମୀ ସୁଯୋଗକୁ ଦେଖି ଚଣ୍ଡାଳ ସାହିରେ ଭକ୍ତମାନ ରଖି, ରଖିଲେ କି ତୁମ ବାରଣ ବାରଣ ବାରଣ? ଶୁଣ ଶୁଣ ପ୍ରଭୁ ମୋର ବଚନ, କେବେ ନ ପାଇବ ଉଚ୍ଚ ଆସନ। -ଶ୍ରୀୟା ଚଣ୍ଡାଳୁଣୀ ଗୃହେ ମାତା ପୁଣି ଭୋଜନ କରିଲେ ନ ପାରୁଛ ଜାଣି। -ଶ୍ରୀୟା ଚଣ୍ଡାଳୁଣୀ ଗୃହେ ମାତା ପୁଣି ଭୋଜନ କରିଲେ ନ ପାରୁଛ ଜାଣି, ମଳୟେ ଭାଙ୍ଗିବେ ସମ୍ମାନ ସମ୍ମାନ ସମ୍ମାନ। ଶୁଣ ଶୁଣ ପ୍ରଭୁ ମୋର ବଚନ।
ଦେବର୍ଷି।
ନାରାୟଣ ନାରାୟଣ।
ମୋର କୁଳବଧୂ ମହାଲକ୍ଷ୍ମୀ ଯାଇଛନ୍ତି ଶ୍ରୀୟା ଚଣ୍ଡାଳୁଣୀପୁରକୁ। ତାହାର ପୁରରେ ପୂଜା ଆରାଧନା କରିଲେ ଗ୍ରହଣ, ଆଉ ଆସି ପଶିବେ ମୋର ବଡ଼ ଦେଉଳରେ? ଦେବର୍ଷି।
ନାରାୟଣ ନାରାୟଣ।
ଆଉ ଯଦି ତୁମେ କରିବ ବାରଣ, ଧ୍ୱଂସ କରିଦେବେ ତୁମର ଏଇ ବଡ଼ ଦେଉଳ।
ଦେବର୍ଷି, ଦେବର୍ଷି,
ତୁମ ବେନି ଭାଇଙ୍କ ମଥାରେ ଲାଗିବ କଳଙ୍କ।
ଦେବର୍ଷି,
ଆଉ କେହି ହେଲେ ଭକ୍ତ ଆସିବେ ନାହିଁ ତୁମରି ଦର୍ଶନେ। ନାରାୟଣ ନାରାୟଣ ନା।
ଦେବର୍ଷି, ଦେବର୍ଷି, ଦେବର୍ଷି। ଆଇ ଏଡ଼େ ଦୁର୍ବାର ସାହସ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀର, ସେ ଚଣ୍ଡାଳ ପିଟାଳୁଣୀ ହୋଇ ବସିବେ ଆସି ମୋର ବଡ଼ ଦେଉଳରେ। ନାଇଁ, ଅପବିତ୍ର କରିବ ମୋର ଶ୍ରୀକ୍ଷେତ୍ର ପୁଣ୍ୟ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ଜଗା, ଏ ଜଗା, ଆରେ ଜଗା, ଏ ଜଗା, ଜଗା।
କଣ ହୋଇଛି ଅଗ୍ରଜ?
ଜଗା,
ତୁମେ ପରି ବ୍ୟସ୍ତ ବିବ୍ରତ କାହିଁକି?
ମାତ୍ର ତୋହରି ପାଇଁ।
ମୋ ପାଇଁ? ମୋ ପାଇଁ କାହିଁକି ଅଗ୍ରଜ? ମୁଁ କିଛି ବୁଝିପାରିଲିନି।
ଯିଏ ଜଗତର କଥାକୁ ବୁଝିପାରୁଛି ତାକୁ ପୁଣି ବୁଝାଇବାକୁ ପଡିବ।
କଣ ହୋଇଛି ଅଗ୍ରଜ? ସନ୍ଦେହ କଥା କହି ମୋତେ ବ୍ୟସ୍ତ ବିବ୍ରତ କରନ୍ତୁ ନାହିଁ ଅଗ୍ରଜ।
ଆମ କୁଳବଧୂ ଏ ବଡ଼ ଦେଉଳ ପରିତ୍ୟାଗ କରି କେଉଁଠିକି ଚାଲି ଯାଇଥିଲେ?
ସେ ପ୍ରଶ୍ନଟା ମୋତେ ପଚାରିବାର ଉଦ୍ଦେଶ୍ୟ?
ତୁ ଜାଣିଛୁ ବୋଲି ତ ପଚାରୁଛି।
ମୁଁ ଜାଣିଛି? କଣ ଜାଣିଛି ଅଗ୍ରଜ?
ଗୋଟାଏ ପବିତ୍ର ପୀଠ ଅସ୍ୱଚ୍ଛ ହେବାକୁ ଯାଉଛି। ଗୋଟିଏ ଭକ୍ତର ପବିତ୍ର ପୀଠ ଆଜି ଅସ୍ୱଚ୍ଛ ହେବାକୁ ଯାଉଛି।
ଅଗ୍ରଜ,
ଛିଡ଼ିଯିବ ପତିତ ପାବନ, ଭାଙ୍ଗିଯିବ କଳ୍ପବଟ, ଅଭିମାନରେ ତ୍ୟାଗ କରିବେ ଦେଉଳୁ ସକଳ ଦେବାଦେବୀ।
କିନ୍ତୁ କାରଣଟା କଣ ଭ୍ରାତା?
ତୋର ପତ୍ନୀ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ? କଣ କରିଛନ୍ତି ଲକ୍ଷ୍ମୀ?
ବଡ଼ ଦେଉଳର ପାଟ ମହାଦେଇ, ଜଗତର ନାଥ ଜଗନ୍ନାଥଙ୍କର ପତ୍ନୀ, ସେ ପୁଣି ଯାଇଛନ୍ତି ସାମାନ୍ୟ ଗୋଟାଏ ଚଣ୍ଡାଳ ସାଇକି।
ଲକ୍ଷ୍ମୀ ଚଣ୍ଡାଳୁଣୀ ଗୃହକୁ ପ୍ରବେଶ କରିଛନ୍ତି?
ହଁ, ସେଇ ଚଣ୍ଡାଳ ସାଇକି। ଖାଲି ଚଣ୍ଡାଳ ସାଇକି ନୁହେଁ, ସେ ଚଣ୍ଡାଳୁଣୀ ହାତରୁ କରିଲେ ଭୋଜନ। ତୁହି ଠକିଛୁ କପଟ କରିରେ, ତୁହି ଠକିଛୁ କପଟ କରିରେ, ଜାଣି ପଠାଇଛୁ ତୋର ନାରୀରେ, ତୁହି ଠକିଛୁ କପଟ କରି। ନୀତି ଧର୍ମ ଛାଡ଼ି ଯାଇଅଛି ବୋଲି, ନୀତି ଧର୍ମ ଛାଡ଼ି ଯାଇଅଛି ବୋଲି, କରି ବୋଝ ହାତେ ଧରିରେ, ତୁହି ଠକିଛୁ କପଟ କରି। ବସିଛି ଚଣ୍ଡାଳ ପୁରରେ ସଫଳ, ବସିଛି ଚଣ୍ଡାଳ ପୁରରେ ସଫଳ, ବସିବରେ ଫେରିରେ, ତୁହି ଠକିଛୁ କପଟ କରି। ନାହିଁ ଜାତି ଗୋତ୍ର କଲା ପବିତ୍ର, ନାହିଁ ଜାତି ଗୋତ୍ର କଲା ପବିତ୍ର, କର ବ୍ୟବହାର ଫଲିରେ, ତୁହି ଠକିଛୁ କପଟ କରିରେ। ଧ୍ୱଂସ କରିଦେଲା ଗର୍ବ ଗୌରବ, ଧ୍ୱଂସ କରିଦେଲା ଗର୍ବ ଗୌରବ, ପ୍ରଳୟ ସେ ଦୁଷ୍ଟ ନାରୀରେ, ତୁହି ଠକିଛୁ କପଟ। ତେବେ ଶୁଣୁ, ତେବେ ଶୁଣୁ ମୋର ଶେଷ କଥା। ସେ ମହାଲକ୍ଷ୍ମୀ ଯଦି ରହିବେ ଏ ବଡ଼ ଦେଉଳରେ, ତାହେଲେ ତୋର ଜ୍ୟେଷ୍ଠ ଭ୍ରାତା ନ ରହିବେ ଏ ବଡ଼ ଦେଉଳରେ। ଆଉ ଯଦି ମୁଁ ରହିବି ଏ ବଡ଼ ଦେଉଳରେ, ତାହେଲେ ସେ ମହାଲକ୍ଷ୍ମୀ ରହିପାରିବେ ନାହିଁ ଏ ବଡ଼ ଦେଉଳରେ।
ଅଗ୍ରଜ, ନା।
ଏଇଟା ହେଉଛି ମୋର ତ୍ରିବାର ଶପଥ।
ଅଗ୍ରଜ, ଅଗ୍ରଜ, ଅଗ୍ରଜ କହିଗଲେ ଲକ୍ଷ୍ମୀ ରହିଲେ ଏଇ ବଡ଼ ଦେଉଳରେ।
ସେ ଛାଡ଼ି ଚାଲିଯିବେ ବଡ଼ ଦେଉଳ, କିନ୍ତୁ ମୋତେ ପତିତ ଜନଙ୍କୁ ତାରିବା ପାଇଁ କମଳାଙ୍କୁ ବର୍ଜନ କରିବାକୁ ପଡ଼ିବ ଏ ବଡ଼ ଦେଉଳରୁ। ହଁ, ବର୍ଜନ କରିବାକୁ ପଡ଼ିବ ଏ ବଡ଼ ଦେଉଳ। କି କରିବି
ପ୍ରଭୁ?
କମଳା, ତୁମେ କେଉଁଠିକି ଯାଇଥିଲ?
ପ୍ରଭୁ, ଆପଣ ସବୁ ଜାଣି ଶୁଣି ମତେ ଏ ପ୍ରଶ୍ନ ପଚାରୁଛନ୍ତି? ଆଜି ମୋର ପବିତ୍ର ମାଣବସା ଗୁରୁବାର ତିଥି, ମୁଁ ଯାଇଥିଲି ନଗର ଭ୍ରମଣୀ।
ମୋର ନିର୍ଦ୍ଦେଶ କଣ ଥିଲା? ଜାତୀୟ ଜାତି ନ ମାନି ଚଣ୍ଡାଳ ଗୃହରେ ପ୍ରବେଶ କରିବା ନା, ତାଙ୍କର ନୈବେଦ୍ୟ ଗ୍ରହଣ କରିବା ନା, ତୁମେ ସ୍ନାନ ନ କରି ପଶିବ ଏଇ ବଡ଼ ଦେଉଳରେ।
ତୁମେ ଏପରି କଥା କହିପାରୁଛ? ତୁମେ କଣ ଭୁଲି ଯାଉଛ ଯେ ସମସ୍ତେ ହେଉଛନ୍ତି ଆମର ସନ୍ତାନ? ସମସ୍ତଙ୍କୁ ଆଶିଷ କରୁଣା ଦେବା ଆମର କର୍ତ୍ତବ୍ୟ। ତା ଛଡ଼ା ଆଗରୁ ଭ୍ରମଣ କରି କେବେ ସ୍ନାନ କରି ପଶିନି ମୁଁ ବଡ଼ ଦେଉଳରେ, କିନ୍ତୁ ଆଜି କାହିଁକି କରୁଛ ବାରଣ?
କମଳା, ମୋ ଫୁଲ ପରି କୋମଳ ଆଉ ହୀରାଖଣ୍ଡ ପରି କଠିନ ମଧ୍ୟ। ତୁମେ ହେଉଛ ମୋର ପତ୍ନୀ। ମୁଁ ତୁମର ତ୍ରୁଟିକୁ କ୍ଷମା କରିପାରେ, କିନ୍ତୁ ଭ୍ରାତା ବଳଦେବ ସେ କଣ ତୁମକୁ କ୍ଷମା ଦେବେ?
ଓ, ଏଇ କଥା। ଶ୍ରୀୟା ଚଣ୍ଡାଳଙ୍କ ଘରକୁ ଯାଇ ମୁଁ ପୂଜା ଗ୍ରହଣ କରିବା ଅପବିତ୍ର, ଆଉ ତୁମେ ପବିତ୍ର?
କମଳା, ତୁମେ ମତେ
ତୁମେ କଣ ଭୁଲି ଯାଉଛ ପ୍ରଭୁ? ଶବରୁଣୀ ଅଇଁଠା କଳି, ବିଦୁରର ଶାଗ ଭଜା, ଗଉଡ଼ିନ ଗୋଇଠା ମାଡ଼ ଖାଇ ତୁମେ ଅପବିତ୍ର।
କମଳା, କମଳା,
ଛାଡ଼, ମୁଁ ଦେଉଳକୁ ଯିବି।
ତୁମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏହା ହେଉଛି ଭ୍ରାତାଙ୍କ ଆଦେଶ।
ପ୍ରଭୁ,
ଏ ବଡ଼ ଦେଉଳକୁ ତୁମେ ତ୍ୟାଗ କରିଯିବ। ଏ ମନ ବଳାଇଣ ଆଉ କେବେ ନ ଆସିବ ପରମ ନାଇଁ ଭାଇକୁ ଆଜ୍ଞା ଦେଲେ ଆଣିବି ତୁମକୁ ହେ। ଏତେ ବେଳ ଯାଏ ପଡ଼ି ଦେଉଥିବି ନୀତି। ସମାଜ ସମ୍ବିଧାନରେ ଧରି ନ ଧରି ଗାନ କର ବିଳମ୍ବ, ମଳୟର ନିର୍ଦ୍ଦେଶ ମାନିବ ହେ।
କଣ କହିଲେ ପ୍ରଭୁ? କଣ କହିଲେ ମତେ?
କମଳା,
ମତେ ପଡି ଦେଇ ତଡ଼ି ଦେବେ ବଡ ଦେଉଳରୁ? କାହିଁକି ପ୍ରଭୁ? ମୁଁ ତୁମର କେଉଁ ଦୋଷ କରିଲି ପ୍ରଭୁ? କେଉଁ ଦୋଷ କରିଲି ମୁଁ? ତୁମେ ପରା ମୋ ପିତାକୁ କଥା ଦେଇଥିଲ, ମୋ ପିତାକୁ କନ ବେଦୀରେ କଥା ଦେଇଥିଲ ମୋର ଦଶ ଦୋଷ କ୍ଷମା କରିବା ପାଇଁ। କିନ୍ତୁ ମୁଁ ଆଜି କଣ ଦୋଷ କରିଦେଲି ଯେ ମତେ ବର୍ଜନ କରିବ ଏ ବଡ ଦେଉଳରୁ? କାହିଁକି ପ୍ରଭୁ? ମୋର କଣ ଏ ଭୁଲର କ୍ଷମା ନାହିଁ? କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ମତେ।
କମଳା,
ଠାକୁର ହେ, ପ୍ରଭୁ ଯାଉଛି ମୁଁ ଛାଡ଼ି। ଖୋଲି ଦେଇ ଯାଉଛି ମୁଁ, ଖୋଲି ଦେଇ ଯାଉଛି ମୁଁ, ଖୋଲି ଦେଇ ଯାଉଛି ମୁଁ ଅଙ୍ଗ ଅଳଙ୍କାର ହେ। ଶରଣ ପଶୁଛି ପ୍ରଭୁ ଶ୍ରୀପଦ୍ମ ପୟର, ଶରଣ ପଶୁଛି ପ୍ରଭୁ ଶ୍ରୀପଦ୍ମ ପୟର। ଖୋଲି ଦେଇ ଯାଉଛି ମୁଁ ଅଙ୍ଗ ଅଳଙ୍କାର, ଯାହାକୁ ଆଣିବ ପ୍ରଭୁ ଦେବତା ଗଳାର। ଖୋଲି ଦେଇ ଯାଉଛି ମୁଁ ଅଙ୍ଗ ଅଳଙ୍କାର, ଯାହାକୁ ଆଣିବ ପ୍ରଭୁ ଦେବତା ଗଳାର। ଖୋଲି ଦେଇ ଯାଉଛି ମୁଁ ଅଙ୍ଗ ଅଳଙ୍କାର, ଯାହାକୁ ଆଣିବ ନାଥ ଦେବତା ଗଳାର। ନିରିମାଖି ହୋଇ ମୁହିଁ, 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 ମଳୟ ବିଚାର ହେ। ଖୋଲି ଦେଇ ଯାଉଛି ମୁଁ ଅଙ୍ଗ ଅଳଙ୍କାର, ଖୋଲି ଦେଇ ଯାଉଛି ମୁଁ ଅଙ୍ଗ ଅଳଙ୍କାର।
ନା କମଳା, ତୁମର ଏସବୁ ଅଳଙ୍କାର ଖୋଲି ମୁଁ କେବେ ଅପରାଧୀ ହୋଇପାରିବି ନାହିଁ। ତା ଛଡ଼ା ତୁମେ ସବୁ ଏ ଅଳଙ୍କାର ନିଅ, କିଛି ଦିନ ହେଲେ ବିକି ଭାଙ୍ଗି ତୁମେ ଚଳିଯିବ।
ମୁଁ ଚଣ୍ଡାଳୁଣୀ, ମୁଁ ନୀଚ ଜନ, ତୁମର ଏ ଅଳଙ୍କାର ଧରି ମୁଁ କେବେ ହେଲେ ବଡ଼ ହେବାକୁ ଚାହେଁନି ପ୍ରଭୁ, କେବେ ହେଲେ ବଡ଼ ହେବାକୁ ଚାହେଁନି।
କମଳା,
ମୁଁ ଚାଲି ଯାଉଛି ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ମାନି ମୁଁ ଚାଲି ଯାଉଛି ବଡ଼ ଦେଉଳକୁ। ବଡ଼ ଦେଉଳରୁ ମୁଁ ଚାଲି ଯାଉଛି, କାହିଁକି ନା ମୁଁ ପରା ପର ଝିଅ। ମୁଁ ଆଜି ପର ହେଇ ଚାଲିଯିବି ଏ ବଡ଼ ଦେଉଳରୁ, ଚାଲିଯିବି। କିନ୍ତୁ ମନେ ରଖ ପ୍ରଭୁ, ମୁଁ ଯଦି ସତୀ ପତିବ୍ରତା, ଯଦି ଏ ଦୁନିଆରେ ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ଯଦି ଗଗନ ପବନ ସତ୍ୟ, ଯଦି ଦଶ ଦିଗପାଳ ସତ୍ୟ, ତାହେଲେ 12 ବର୍ଷ ଯାଏ ତୁମକୁ ନ ମିଳିବ ଅନ୍ନ ବସ୍ତ୍ର ଜଳ। 12 ଦ୍ୱାର ବୁଲି ଅନ୍ନ ପାଇଁ ହୋଇବ ବିକଳ। ଏହା ହଉଛି ନାରୀ ପରିତ୍ୟକ୍ତା ପୁରୁଷ ପାଇଁ ଅଭିଶାପ।
କମଳା,
ହଁ, ଏହା ହଉଛି ମୋର ଅଭିଶାପ।
କମଳା, ଚାଲିଗଲେ କମଳା। ତୁମେ ଫେରିଆସ କମଳା, ଫେରିଆସ ତୁମେ ମୋହର ନିକଟ। ଭ୍ରାତାଙ୍କ ନିର୍ଦ୍ଦେଶ ବର୍ଜନ କରିଛି ମୁଁ କମଳାଙ୍କ ଏଇ ବଡ଼ ଦେଉଳରୁ। କମଳାଙ୍କୁ ଛାଡ଼ି ମୁଁ କେବେ ଅପରାଧୀ ହୋଇପାରିବି ନାହିଁ। ତୁମେ ଫେରିଆସ କମଳା, ଫେରିଆସ ତୁମେ ମୋହର ନିକଟେ। କମଳା, କମଳା।